ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଗତ ବର୍ଷ ନିର୍ମଳା ସୀତାରମଣ ଯେତେବେଳେ ଫେବୃଆରୀ ମାସରେ ବଜେଟ ଉପସ୍ଥାପନ କରିଥିଲେ ପାର୍ଲାମେଣ୍ଟରେ, 13,000 କୋଟି ଟଙ୍କାର ବଜେଟ ବ୍ୟବସ୍ଥା ହେଇଥିଲା। ଟାର୍ଗେଟ ଅଛି 60 ଲକ୍ଷ ଲୋକଙ୍କୁ ଏଥିରେ ଲାଭାର୍ଥୀ କରିବା ପାଇଁ। ଇଏ ପ୍ରକୃତ ପକ୍ଷେ ଆମର ଯେଉଁ ସମାଜରେ, ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ 18ଟି ବର୍ଗ, ସେ ଯେଉଁମାନେ ଲୁଗା କାଚନ୍ତୁ ଧୋବା ହଉ, ଯେଉଁମାନେ ବାଳ କାଟୁଛନ୍ତି ଭଣ୍ଡାରୀ ହଉ, ଯେଉଁମାନେ ଜୋତା ପାଲିସ କରୁଛନ୍ତି ମୋଚି ହଉ, ଏ 18 ବଢ଼େଇ ହଉ, ଲୁହାର ହଉ, କମାର ହଉ, କୁମ୍ଭାର ହଉ, ଯିଏ ପାଚିଆ ଟୋଲି କରୁଛନ୍ତି ସେମାନଙ୍କ କଥା ହଉ, ଏ ସମସ୍ତ 18ଟି ବର୍ଗର କୌଳିକ ଏବଂ ପାରମ୍ପରିକ ବୃତ୍ତିଧାରୀମାନଙ୍କୁ ସଶକ୍ତ କରିବା ଏବଂ ଆଗାମୀ ବିକଶିତ ଭାରତରେ, ଆତ୍ମନିର୍ଭର ଭାରତରେ ତାଙ୍କୁ ସଶକ୍ତ କରିବା, ତାଙ୍କ ଦକ୍ଷତା ବୃଦ୍ଧି କରିବା ଏବଂ ତାଙ୍କୁ ସଂରକ୍ଷିତ କରି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କ କୌଳିକ ବୃତ୍ତି, ପାରମ୍ପରିକ ବୃତ୍ତିକୁ ଅପଗ୍ରେଡେସନ କରି ସମାଜର ମୁଖ୍ୟ ଅଙ୍ଗରେ ତାଙ୍କୁ ସାମିଲ କରିବା, ବିକଶିତ ଭାରତର ସେମାନେ ଜଣେ ଜଣେ ଦୁର୍ଗ ନାଗରିକ ହେବେ, ଇଏ ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସମ୍ପୂର୍ଣ୍ଣ ରୂପେ ଏଥିରେ ଅନଲାଇନ ହେଉଛି। ଏଥିରେ ତିନୋଟି ବିଭାଗ ମୁଖ୍ୟତଃ କାର୍ଯ୍ୟରେ ଅଛନ୍ତି। ଫାଇନାନ୍ସ, ଯେଉଁମାନେ ବ୍ୟାଙ୍କର ଅଛନ୍ତି ବ୍ୟାଙ୍କର୍ସ, ସେମାନେ ଲକ୍ଷେ ଟଙ୍କା ପ୍ରଥମ ବର୍ଷ ଦେବେ 5% ଇଣ୍ଟରେଷ୍ଟରେ। 18 ମାସରେ ସୁଝିଲେ ତାଙ୍କୁ ପୁଣି 2 ଲକ୍ଷ ଟଙ୍କା ଦେବେ ଏବଂ ଦକ୍ଷତା ବୃଦ୍ଧି ପାଇଁ ତାଙ୍କୁ 3 ଦିନର ଟ୍ରେନିଂରୁ 15 ଦିନ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ 500 ଟଙ୍କା ତାଙ୍କୁ ଦିଆଯିବ ଏବଂ ଟ୍ରେନିଂ ପ୍ଲେସକୁ ଆସିବା ପାଇଁ 1000 ଟଙ୍କା ଦିଆଯିବ। ଯେଉଁମାନେ ତାପରେ ଟ୍ରେନିଂ ନେଇସାରିଲା ପରେ ତାଙ୍କୁ ଆଇଡେଣ୍ଟିଟି କାର୍ଡ ଇସ୍ୟୁ ହେବ, ଯେଉଁ ପରେ ତାଙ୍କୁ ଟୁଲ୍ କିଟ୍ ପାଇଁ 15,000 ଟଙ୍କାର ଭାଉଚର ଇସ୍ୟୁ କରାଯିବ। ଯେଉଁମାନେ ଭେଣ୍ଡର ଥିବେ ତାଙ୍କୁ ଦେଖେଇ ସେମାନେ ସେଠୁ ରେଜିଷ୍ଟର୍ଡ ଭେଣ୍ଡର ମାନଙ୍କଠୁ ଟୁଲ୍ କିଟ୍ 15,000 ଟଙ୍କାର ସଂଗ୍ରହ କରିବେ ଏବଂ ଯାହାର ଅପଗ୍ରେଡେସନ କରିବା ପାଇଁ ଥିବ ଋଣ ସେମାନେ ପ୍ରାପ୍ତ ହେବେ। ଆଜି ଏହାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଏଥିରେ ରାଜ୍ୟ ସରକାରଙ୍କର ସହଯୋଗ ନିହାତି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ହେବା ଦରକାର। ଦେଖାଯାଉଛି ରାଜ୍ୟ ସରକାର ଆକୁ କୌଣସି ଦୃଷ୍ଟିରୁ ଆର ସହଯୋଗ କରୁନାହାନ୍ତି, ପ୍ରଚାର ପ୍ରସାର କରୁନାହାନ୍ତି। ବିଡିଓ ମାନେ ହଉ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ମାନେ ହଉ, ସେମାନେ ଠିକା କାମ ପ୍ରତି ଯେତିକି ଆଗ୍ରହ ପ୍ରକାଶ କରୁଛନ୍ତି ଏ କାମ ପାଇଁ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ନ କରିପାରିବା ହେତୁ ଆମେ ବାଧ୍ୟ ହୋଇ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ଯାଇକି ସଚେତନତା କରନ୍ତୁ ଏବଂ ମ୍ୟୁନିସିପାଲିଟି ହଉ, ଏନ୍ଏସି ହଉ, ଏଠି ତାଙ୍କର ବନ୍ଧୁମାନଙ୍କୁ, ଆମ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯାଇ ସେ ଅଞ୍ଚଳରେ ଏ କୌଳିକ ବୃତ୍ତିଧାରୀ ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରନ୍ତୁ ଏବଂ ତାଙ୍କ ପାଇଁ ଅନଲାଇନ ରେଜିଷ୍ଟ୍ରେସନ କରି ତାଙ୍କୁ ସଶକ୍ତ କରନ୍ତୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।